ସମ୍ବଲପୁର ଅଇଁଠାପାଲି ଥାନା ହାଜତ ମୃତ୍ୟୁ ଘଟଣାର ସ୍ଥିତି ଅନୁଧ୍ୟାନ କରୁଛି ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ୍। କାଉନସିଲର 6 ଜଣିଆ ଟିମ୍ ସମ୍ବଲପୁରରେ ପହଞ୍ଚି ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା କରିଛି। ଉତ୍ତରାଞ୍ଚଳ ଆଇଜି ଥାନାକୁ ଯାଇ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାର ପକ୍ଷରୁ ଆଜି ଅଇଁଠାପାଲି ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ଏହାସହ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୃତକଙ୍କ ପରିବାର ପକ୍ଷରୁ ଦାବି ମଧ୍ୟ କରାଯାଇଛି। ସେପଟେ ଘଟଣାର ସମ୍ପର୍କରେ ଏସ୍ପି ସଞ୍ଜୀବ ଆରୋରାଙ୍କ ସହ ରେଙ୍ଗାଲି ବିଧାୟକ ଏବଂ ଉତ୍ତରାଞ୍ଚଳ ଆଇଜି ଆଲୋଚନା ମଧ୍ୟ କରିଛନ୍ତି।
ମୋର୍ ପୁଅକେ ମାରିଛନ୍, ହେଥିଲାଗି ଇଟା ଏଫଆଇଆର ଦେଇଛନ୍। ନେ ଆନିଥିଲେ ସେମାନଙ୍କୁ କିଛି ଇଟା ଅସୁବିଧା ନାଇଁ ହେବା ବୋଲିକିରି ଥାନା ନେଇଛନ୍ ସେମାନଙ୍କୁ। ଆଉ ସେ ଆମର ଗାଁର କିଛି ନାଇଁ ହେବ। ପୁଅକେ କେ ପିଟିଛେ ହେଟାକେ ସାଜା ହଉ, ଦଣ୍ଡ ମିଲୁ।
ଆମର ଅବିନାଶ ମୁଣ୍ଡା ଯେ ହାଜତରେ ଗତ 8 ତାରିଖ ଦିନ ସେ ମରିଯାଇଛି, ତାର ମା ସେ ଏଫଆଇଆର ଦେଉଛି। ତାର ପୁଅ ଆକ୍ଚୁଆଲି ନିର୍ଦ୍ଦୋଷୀ ହେ, କିନ୍ତୁ ତାକୁ ଜବରଦସ୍ତି ହାଜତକେ ଆଣିକିରି ତାକୁ ମାରି ଦେଇଛନ୍ ଟର୍ଚର କରିକିରି। ଇନଭେଷ୍ଟିଗେସନ କରିକି ଦେଖୁନ୍, ଯିଏ ଯଦି ସେ ଭିତରେ ଦୋଷୀ ବାହାରବା ତାକେ ଉଚିତ ଦଣ୍ଡ ଦିଆଯିବ।
ଇନସିଡେଣ୍ଟଟା ହେଇଥିଲା, ପହିଲା ଆମେ ତାଙ୍କର ଘର ଟାଣିକେ ଯାଇଥିଲୁ। ଘରେ ତାର ଛୋଟ ଭାଇଟା ଥିଲା, ଯିଏ 8 କ୍ଲାସ୍ ପଢୁଛେ। ତାକେ ମୁଇଁ ବୁଝାବୁଝି କଲି, ଯାହା ବି ହେଇଛେ ହେଇଛେ, ତ ବର୍ତ୍ତମାନ ତୁ 7 କ୍ଲାସ୍ ସରିଲାନ, 8 କ୍ଲାସ୍ଟା କେନ୍ତାକରି ଭଲ ସ୍କୁଲରେ ତୋର ମାନେ ପାଠଟା ପଢ଼ି ପାରବୁ ଏବଂ ଭବିଷ୍ୟତରେ କେନ୍ତାକରି ଭଲ ମନୁଷ୍ୟଟେ ହେବୁ, ସେଥିଲାଗି ଆମେ ତତ୍ପର ଅଛୁ, ଚିନ୍ତା କରୁଛୁ।